ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏ ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଭିତରେ 12 ଜଣ ଦଲାଲକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଇଏ ବଡ଼ ଖବର। ପୂର୍ବରୁ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ ଏବେ ସିବିଆଇ ଘାଣ୍ଟିବ। ପୁରା ତଦନ୍ତ ପ୍ରକ୍ରିୟା ଭିତରେ କିଏ କିଏ ଅଛନ୍ତି ସେ ନେଇ ଯାଞ୍ଚ କରିବ ସିବିଆଇ। ଦୁର୍ନୀତିର ଚେର ଅନ୍ୟ ରାଜ୍ୟକୁ ଲମ୍ବିଥିବା ବେଳେ ପୁରା ଖିଅ ଖୋଜିବାକୁ ଚେଷ୍ଟା କରିବ। ତେବେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ ରାଜ୍ୟରେ ବି ତଦନ୍ତ ଜୋରଦାର କରାଯିବ। ଆନ୍ତରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ କରାଯାଉଥିବାରୁ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଇଏ ନିଷ୍ପତ୍ତି ନେଇଛନ୍ତି ଯେ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଦୁର୍ନୀତି ମାମଲାରେ ଏଣିକି ସିବିଆଇ ତଦନ୍ତ କରିବ। ଏବେ ଆସନ୍ତୁ ଦେଖିବା ଆଗକୁ କ'ଣ ହେବ। ପୁଣି ତଦନ୍ତ ଆରମ୍ଭ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପୁରା ଘାଣ୍ଟିବ। ଦୁର୍ନୀତିର ଚେର ଅନ୍ୟ ରାଜ୍ୟକୁ ବି ଲମ୍ବିଛି। ଅନ୍ୟ ରାଜ୍ୟରେ ତଦନ୍ତକୁ ଜୋରଦାର କରାଯିବ। ଆନ୍ତରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ ବି କରାଯାଉଛି। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଖୋଳତାଡ଼ କରାଯିବ। ଆନ୍ତରାଜ୍ୟ ଗ୍ୟାଙ୍ଗ ପାଖରେ ପହଞ୍ଚିବା ସହଜ ହେବ। ଆଇନର ପରିସରକୁ ଆସିବେ ସମ୍ପୃକ୍ତ ଥିବା ଅପରାଧୀ। ଓଡ଼ିଶାରେ ବି ସିବିଆଇ ତଦନ୍ତ ଜୋରଦାର ହେବ। ଦେଶବ୍ୟାପୀ ଚଢ଼ାଉ ଏବଂ ଗିରଫଦାରୀ ହୋଇପାରିବ। ମନି ଲଣ୍ଡରିଂ ଦିଗର ତଦନ୍ତ ବି ପୁଙ୍ଖାନୁପୁଙ୍ଖ ଭାବରେ ହୋଇପାରିବ। ଖୁବ୍ ଶୀଘ୍ର ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ଆସିପାରେ, ଏକଥା ବି କୁହାଯାଉଛି। ତେବେ ସିବିଆଇ ଏ ଦୁର୍ନୀତିର ପୁରା ଖିଅ ଖୋଜିବାକୁ ଚେଷ୍ଟା କରିବ। ସବୁ ଜେରା କରିବା ପରେ ବା ପୁଣି ଥରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପରେ ସିବିଆଇ ଏ ଘଟଣାରେ ବଡ଼ ପଦକ୍ଷେପ ନେଇପାରେ। ଅକ୍ଟୋବର 4 ଏବଂ 5 ତାରିଖ 2 ଦିନ ହେବାର ଥିଲା ଏସ୍ଆଇ ଲିଖିତ ପରୀକ୍ଷା। ତା ପୂର୍ବରୁ ଧରାପଡ଼ିଥିଲା ଅନିୟମିତତା। ଅକ୍ଟୋବର 6ରେ ଆନ୍ଦୋଳନ କରିଥିଲା ଯୁବ ଏବଂ ଛାତ୍ର ବିଜେଡି। ତାପରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତିନୋଟି ବସ୍ରେ ଆନ୍ଧ୍ରପ୍ରଦେଶକୁ ନିଆଯିବା ବେଳେ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ 126 ଜଣ ଧରାପଡ଼ିଛନ୍ତି। ଗିରଫ 126 ଜଣଙ୍କ ମଧ୍ୟରେ 12 ଜଣ ଦଲାଲ ରହିଥିବା ମଧ୍ୟ ସୂଚନା ରହିଛି। ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଫେରାର। ଶଙ୍କର ପୃଷ୍ଟି ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି ହୋଇଛି, ଲୁକଆଉଟ୍ ସର୍କୁଲାର ଜାରି ହୋଇଛି। ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା ଶଙ୍କର ପୃଷ୍ଟି। ଆଉ ଶଙ୍କର ପୃଷ୍ଟିର ଡାହାଣ ହାତ ବିଶ୍ୱରଞ୍ଜନ ବେହେରା ଧରାପଡ଼ିଛି। ତେଣୁ ବିଶ୍ୱରଞ୍ଜନ ବେହେରାକୁ ଅଧିକରୁ ଅଧିକ ଜେରା କରି ଶଙ୍କର ପୃଷ୍ଟି ପାଖରେ ପହଞ୍ଚିବାକୁ ସିବିଆଇ ଚେଷ୍ଟା କରିପାରେ, ଏକଥା ମଧ୍ୟ କୁହାଯାଉଛି। ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀ ବି କବ୍ଜାରେ ରହିଛନ୍ତି। ମୁନ୍ନା ବିଜୟନଗରମ ଏବଂ ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। କେମିତି ଭାଗବଣ୍ଟା ହୋଇଥିଲା ଏହି ପୁରା ପ୍ରକ୍ରିୟା ଭିତରେ ସେ ନେଇ ଇଏ ତଥ୍ୟ। ତେବେ ଏମାନଙ୍କୁ ସହଯୋଗ କରୁଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଏବଂ ସୌମ୍ୟା ପ୍ରିୟଦର୍ଶିନୀ। ଦଶପଲ୍ଲାରେ ଥିବା ଫାର୍ମ ହାଉସ୍ରେ ଶ୍ରୀକାନ୍ତ ଏବଂ ମୁନ୍ନାକୁ ଆଶ୍ରୟ ଦେଇଥିଲା ଅଭିମନ୍ୟୁ। ସେଭଳି ପ୍ରିୟଦର୍ଶିନୀଙ୍କ ଠାରୁ ତଥ୍ୟ ନେଇ ମୁନା ଶ୍ରୀକାନ୍ତକୁ ଦେଉଥିଲା। ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ଅଗ୍ରିମ ବାବଦକୁ 10 ଲକ୍ଷ ନେଇଥିଲେ ଦଲାଲ। ଆଉ ଚାକିରି ପରେ ବଳକା 15 ଲକ୍ଷ ଟଙ୍କା ଏମାନେ ନେଇଥାନ୍ତେ, ଏକଥା ମଧ୍ୟ ଆସିଥିଲା। ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ରାକେଶ, ଲଗାତାର ଭାବରେ ଏ ଘଟଣାକୁ ନେଇ ଆପଣ ଗ୍ରାଉଣ୍ଡରୁ ରିପୋର୍ଟ ରଖୁଥିଲେ, ଟିକନିକ ଅପଡେଟ୍ ଆମେ ରଖୁଥିଲୁ। ଆଉ ଏବେ ଇଏ ବଡ଼ ଦିଗ ଆସୁଛି, ଯେତେବେଳେ ସିବିଆଇ ତଦନ୍ତ କଥା ଆସୁଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। କୁହାଯାଇପାରେ ହୁଏତ ଯେଉଁଭଳି ଢଙ୍ଗରେ ଆନ୍ତରାଜ୍ୟର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଚେର ଲମ୍ବିଥିବା କଥା କୁହାଯାଉଛି, ସିବିଆଇ ତଦନ୍ତ ପରେ ଶଙ୍କର ପୃଷ୍ଟି ପାଖରେ ପହଞ୍ଚିବା ସହଜ ହୋଇଯାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି ଦେଖିବା ଡେ ୱାନ୍ରୁ ଆପଣ ଯଦି ଦେଖିବେ, ଯେମିତି ରାତିରେ ଖବର ଆସୁଛି ବ୍ରହ୍ମପୁର ଏସ୍ପିଙ୍କ ପାଖକୁ, ବିଜୟନଗରମ ଯାଉଛି ଗୋଟିଏ ତିନୋଟି ବସ୍ ଯାଉଛି, ଏସି ଭଲଭୋ ବସ୍ ଯାଉଛି, ସେଥିରେ 119 ଜଣ ଅଛନ୍ତି ଯେଉଁମାନେ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ସମ୍ପୃକ୍ତ ରହିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଗଲା ତାକୁ ଆମେ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶା ମଧ୍ୟ ଦେଖିଛି, ସାରା ରାଜ୍ୟ ଚକିତ ହୋଇଥିଲା କେମିତି ପୁଲିସ ଏସ୍ଆଇ ପରୀକ୍ଷା ପାଇଁ ବା ପୁଲିସ ଏସ୍ଆଇ ପଦ କେମିତି ବିକ୍ରି କରାଯାଉଥିଲା, ନିଲାମ କରାଯାଉଥିଲା ଗୋଟେ ଗୋଟିକୁ 25 ଲକ୍ଷ 30 ଲକ୍ଷ ହିସାବରେ, ଏବଂ ତାକୁ ନେଇକି ଗୋଟେ ବଡ଼ ଆର୍ଥିକ କାରବାର ବା ଅର୍ଥ କାରବାରର ଗୋଟେ ଡିଲ୍ ସାମ୍ନାକୁ ଆସୁଥିଲା। ଯେତେବେଳେ କୋଟି କୋଟି ଟଙ୍କାର ଡିଲ୍ ହେଉଥିଲା ସେତେବେଳେ ପୁଲିସ ପାଇଁ ଗୋଟେ ମୁଣ୍ଡବିନ୍ଧାର ଚ୍ୟାଲେଞ୍ଜ ମଧ୍ୟ ହେଇଥିଲା। ଏବଂ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯେତେବେଳେ ସେମାନଙ୍କୁ ନେଇକି ଆସୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 119 ଜଣ, ଯେଉଁମାନଙ୍କ ଭିତରୁ 114 ଜଣ ଥିଲେ ପରୀକ୍ଷାର୍ଥୀ ଏବଂ ତାଙ୍କ ସହିତ ଆଉ ଯେଉଁମାନେ ଥିଲେ ଦଲାଲ, ସେ ପ୍ରଥମତଃ 117 ଜଣ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଯେଉଁ ବିଶ୍ୱରଞ୍ଜନ ଏବଂ ଅରବିନ୍ଦ, ଏମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା। କିନ୍ତୁ ଘଟଣା ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା, କେଉଁଠି ନା କେଉଁଠି ବିରୋଧୀ ଦଳଙ୍କ କଥା କୁହନ୍ତୁ, ଯେଉଁମାନେ ଛାତ୍ର ସଂଗଠନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଚାପ ସୃଷ୍ଟି କରିଥିଲେ ସରକାରଙ୍କ ଉପରେ ଯେ ମାମଲା ସିବିଆଇକୁ ଯାଉ। ୟା ଭିତରେ ଦୁଇଟି ଦିଗ ଆସୁଛି ସ୍ୱସ୍ତିକା, ଯଦି ଦେଖିବେ, ଗୋଟିଏ ହେଉଛି ଶଙ୍କର ପୃଷ୍ଟିର ଗିରଫଦାରୀ, ଆଉ ଗୋଟିଏ ହେଉଛି ଅର୍ଥ କାରବାର। ଯେତେ ଟଙ୍କାର ଆର୍ଥିକ କାରବାର ହେଉଛି, ଇଏ ତ 29 କୋଟି ଟଙ୍କା ପାଖାପାଖି ଆମେ ଆରମ୍ଭରୁ ସୂଚନା ଦେଉଥିଲେ ଯେ 29 କୋଟି ବା 30 କୋଟିର ଗୋଟେ କାରବାର ହେଇଥାଇପାରେ ବୋଲି, କିନ୍ତୁ ୟା ପଛରେ 100 କୋଟିର ଡିଲ୍ ହେଇଥିବା ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଆସିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଯେତେବେଳେ ଯେଉଁ ଆପଣ ଯେଉଁମାନଙ୍କ ନାଁ ଆମେ ନେଉଥିଲେ ସେମାନେ କେମିତି ଏହା ଭିତରେ ଲିଙ୍କରେ ସାମ୍ନାକୁ ଆସିଲେ, ଯେ ଶଙ୍କର ପୃଷ୍ଟି ମୁନା ମହାନ୍ତିଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ କିଙ୍ଗପିନ୍ ବୋଲି ଦର୍ଶାଗଲା, ଏବଂ ଯେଉଁମାନେ ତାଙ୍କ ସହିତ ରହିଥିଲେ ରିଙ୍କୁଙ୍କ କଥା କୁହନ୍ତୁ, ଅରବିନ୍ଦଙ୍କ କଥା କୁହନ୍ତୁ, ବିଶ୍ୱରଞ୍ଜନଙ୍କ କଥା କୁହନ୍ତୁ, କିଏ ଚେକ୍ ନେବ, କିଏ ଚେକ୍ ଫେରେଇବ, କିଏ ସାର୍ଟିଫିକେଟ୍ ଆଦାୟ କରିବ, କିଏ ପୁରା ଟିମ୍କୁ ନେଇକି ବିଜୟନଗରମ ଯିବ। ଏବଂ ଦୁଇଟି ଟିମ୍ ଆପଣ ଦେଖିଲେ, ଗୋଟିଏ ହେଉଛି ବିଜୟନଗରମରେ ଆଉ ଗୋଟିଏ ହେଉଛି ଦୀଘାରେ। ଆମେ ଡେ ୱାନ୍ରୁ କହିଛନ୍ତି ଯେ ଦୁଇଟି ମଡୁଲ ହେବା ପାଇଁ ଯାଉଥିଲା, ଗୋଟିଏ ହେଉଛି ପଶ୍ଚିମବଙ୍ଗର ଦୀଘାରେ ଆଉ ଗୋଟିଏ ହେଉଛି ଆନ୍ଧ୍ରର ବିଜୟନଗରମରେ। ଦୁଇଟି ଜାଗାରେ ଶତାଧିକ ପରୀକ୍ଷାର୍ଥୀଙ୍କୁ ନେଇକି ଏଇ ପରୀକ୍ଷାର୍ଥୀ କେଳେଙ୍କାରୀ ତ କରାଯାଇଥାନ୍ତା, ଏ ପୁଲିସ ଏସ୍ଆଇ ପଦ ନିଲାମ କରାଯାଉଥିଲା ସିଧାସଳଖ ଭାବରେ। ଗୋଟିଏ ଗୋଟିଏ ପଦ ପାଇଁ 25ରୁ 30 ଲକ୍ଷ ଟଙ୍କା ଆଦାୟ କରାଯାଉଛି, ବ୍ଲାଙ୍କ ଚେକ୍ ନିଆଯାଉଛି ଏବଂ ପରୀକ୍ଷାର୍ଥୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଦିଆଯାଉଛି। କୁହାଯାଉଥିଲା ବଡ଼ ବଡ଼ ଶିକ୍ଷାନୁଷ୍ଠାନର କଥା, ଆପଣ ବାଣୀଙ୍କର କଥା ଦେଖିଲେ କେମିତି ସାମ୍ନାକୁ ଆସିଲା, ତାର ଗୋଟେ ଯେ ବାଣୀଙ୍କର ଯେଉଁ କିଛି ପିଲା ଅଛନ୍ତି ସେମାନଙ୍କର ତଥ୍ୟ ସାମ୍ନାକୁ ଆସିଲା, ଅନ୍ୟ କିଛି ଯେଉଁ ପରୀକ୍ଷା ଇନଷ୍ଟିଚ୍ୟୁଟ୍ ରହିଛି ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା। ବିଭିନ୍ନ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଯେତେ ଯେତେ ଆଗକୁ ଯାଉଥିଲା ସେତେ ସେତେ ଅଡ଼ୁଆ ବଢ଼ୁଥିଲା। ଗୋଟିଏ ପଟେ ତ ଆପଣ ଦେଖିବେ ଯେ ପରୀକ୍ଷାର୍ଥୀ ତ ହାମ୍ପର ହେଉଥିଲେ, ପରୀକ୍ଷାର୍ଥୀ ତ ପଦ କିଣୁଥିଲେ, ସେମାନଙ୍କ ଅଭିଭାବକଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ସାମ୍ନାକୁ ଆସୁଥିଲା। ଆଉ ଗୋଟେ ହେଉଛି ଅର୍ଥ ଡିଲ୍ ବା ଆର୍ଥିକ କାରବାର। ଆର୍ଥିକ କାରବାର ଯେତେବେଳେ 100 କୋଟି ପାର ହେଉଛି ସେତେବେଳେ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ଚ୍ୟାଲେଞ୍ଜ ରହୁଥିଲା ଯେ ବାସ୍ତବରେ ବାହାର ରାଜ୍ୟରେ ଯେତେବେଳେ ଲିଙ୍କ ଆସୁଛି, ବାହାର ରାଜ୍ୟରେ କେଉଁମାନେ ଏମାନଙ୍କୁ ସହଯୋଗ କରୁଥିଲେ।
ଆର୍ଥିକ କାରବାରକୁ ନେଇ ତଦନ୍ତ ପ୍ରକ୍ରିୟା ଭିତରେ ହୁଏତ କିଛି ବାଧା ସୃଷ୍ଟି ହେଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଥିଲା।
ଅରବିନ୍ଦ ଯାଇକି ଦୀଘା କଥା କୁହନ୍ତୁ,
ରାକେଶ, ଆମ ସହିତ ଆଲୋକ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ଆମର କଟକ ପ୍ରତିନିଧି। ଆଲୋକ, ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯିବା ପରେ କଥା କୁହାଯାଇପାରେ କି ଯେ ଯେଉଁ ପ୍ରକାର ଟଙ୍କା କାରବାରର କଥା ଆସୁଛି ସେ ଦିଗରେ ହୁଏତ ତଦନ୍ତ କରିବା ପାଇଁ ସିବିଆଇ ପାଇଁ ସହଜସାଧ୍ୟ ହେଇପାରେ? ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ କଥା ଏଥିରୁ ସ୍ପଷ୍ଟ ହୋଇଯାଇଛି କି ନିହାତି ଭାବରେ ଯେଉଁ ଏସ୍ଆଇ କେଳେଙ୍କାରୀ ମାମଲାରେ କୋଉଠି ନା କୋଉଠି ଆନ୍ତରାଜ୍ୟ ଲିଙ୍କ ରଖିଛି। ଏଠି ଏଇଟା ଦୁଇ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଦୁଇଟା ମଡୁଲ ସାମ୍ନାକୁ ଆସିଥିଲା। ଗୋଟେ ହେଉଛି ବିଜୟନଗର ମଡୁଲ, ଯେଉଁଥିରେ ତାର ଦାୟିତ୍ୱ ନେଇଥିଲା କିଏ ନା ମୁନ୍ନା ମହାନ୍ତି, ଏବଂ ସେ କ'ଣ ଦାୟିତ୍ୱ ନେଇଥିଲା ନା ପିଲା ଖଣ୍ଡଗିରିରୁ ନେବ, ତିନିଟି ବସ୍ରେ ବିଜୟନଗରକୁ ନେବାର ଅଛି ଏବଂ ସେଠି ରହିବା ବ୍ୟବସ୍ଥା ଥିଲା ଏବଂ ସେ ତା ପୂର୍ବରୁ ପିଲାଙ୍କର ଅରିଜିନାଲ ସାର୍ଟିଫିକେଟ୍ ନେଇଥିଲା, କିଛି ଆଡ଼ଭାନ୍ସ 10 ଲକ୍ଷ ନିଆଯାଇଥିଲା ଏବଂ ଚେକ୍ କିଛି ନିଆଯାଇଥିଲା ଏବଂ ଚାକିରି ମିଳିବା ପରେ ପିଲାମାନଙ୍କୁ ସେ ଅରିଜିନାଲ ଡକୁମେଣ୍ଟ ଫେରାଇଥାନ୍ତା। ଆଉ ଗୋଟେ ମଡୁଲ ଥିଲା ଦୀଘା ମଡୁଲ, ତାର ଦାୟିତ୍ୱ କିଏ ଥିଲା? ଅରବିନ୍ଦ ଦାସ। ଅରବିନ୍ଦ ଦାସ ତାର ଦାୟିତ୍ୱ ଥିଲା 110 ଜଣ ପିଲାଙ୍କୁ ସେ ଦୀଘା ନେଇଥାନ୍ତା, ସେଠି ରଖିଥାନ୍ତା ଏବଂ ସେଠି ସେ ପିଲାମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାନ୍ତା, କୋଚିଂ ଦିଆଯାଇଥାନ୍ତା, ପ୍ରଶ୍ନପତ୍ର ଦିଆଯାଇଥାନ୍ତା ଏବଂ ତାପରେ ସେମାନଙ୍କଠୁ ପଇସା ଆଦାୟ କରାଯାଇଥାନ୍ତା। କିନ୍ତୁ ଯେତେବେଳେ 29 ତାରିଖରେ ବିଜୟନଗର ମଡୁଲ ଧରା ପଡ଼ିଗଲା ପରେ 30 ତାରିଖରେ ଯେଉଁ ଦୀଘା ମଡୁଲ ଥିଲା ସେମାନେ ସଜାଗ ହେଇଗଲେ, ଖସିକି ପଳାଇଲେ। ତେଣୁ କଥା ହେଉଛି ଏଇଟା ଦୁଇଟା ମଡୁଲ ଭିତରେ ସୀମିତ ନାହିଁ, ବିଜୟନଗର ନୁହେଁ କି ଦୀଘା ମଡୁଲ ନୁହେଁ, ଏଇଟା ନିହାତି ଭାବରେ ଆର ପରିସର ଆହୁରି ବ୍ୟାପକ। ତା ମାନେ ଏଇଟା ରଖିଛି ଆଉ କିଛି ଷ୍ଟେଟ୍କୁ ମଧ୍ୟ ବ୍ୟାପିଛି। ସେଟା କେଉଁ ଷ୍ଟେଟ୍, ଆଉ କେତେଟା ମଡ୍ୟୁଲରେ ପିଲାମାନଙ୍କୁ ନିଆଯାଇଥାନ୍ତା, କେଉଁ କେଉଁ ଷ୍ଟେଟ୍କୁ ନିଆଯାଇଥାନ୍ତା। ତେଣୁ ଏଥିରେ ପରିସରଟା ବ୍ୟାପକ ରଖିଛି। ତେଣୁ ସେଇଥିପାଇଁ ତଦନ୍ତକୁ କ୍ରାଇମବ୍ରାଞ୍ଚ ଠୁ ନିଆଯାଇ ସିବିଆଇକୁ ହସ୍ତାନ୍ତର କରାଯାଇଛି। ତା ଅର୍ଥ ଏଥିରେ ଆହୁରି କିଛି ବିଗ୍ ସଟ୍ସ ଆସିବେ। ମେ ବି କିଛି ଅଫିସର ଆସିପାରନ୍ତି, ମେ ବି କିଛି ଓଡ଼ିଶା ସ୍ତରର କିଛି ବଡ଼ ଅଫିସର ଏଥିରେ ସମ୍ପୃକ୍ତି ଥାଇପାରେ, ମେ ବି କିଛି ରାଜନେତାଙ୍କର ସମ୍ପୃକ୍ତି ଥାଇପାରେ ଏଇଟା। ଏବଂ ଶଙ୍କର ପୃଷ୍ଟି, ଯାହାକୁ ଲୁକ୍ଆଉଟ୍ ସର୍କୁଲାର ଯାହା ନାଁରେ ଜାରି କରାଯାଇଛି, ଆଜି ତ ତାର ବେଲ୍ ରିଜେକ୍ଟ ହେଇଛି ଏବଂ ତାର ପତ୍ନୀଙ୍କର ବେଲ୍, ଦୀପ୍ତିମୟୀ, ତାଙ୍କର ମଧ୍ୟ ବେଲ୍ ରିଜେକ୍ଟ ହେଇଯାଇଛି। ତେଣୁ ସେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥିଲେ। ତେଣୁ ଏମାନଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି ଶଙ୍କର ପୃଷ୍ଟି ନାଁରେ। ତେଣୁ ତାକୁ କେମିତି ଧରାଯିବ, ସେଇଟା ମଧ୍ୟ ଗୋଟେ କାଠିକର ପାଠ। ତେଣୁ ସିବିଆଇ ଯଦି ସେ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା କୌଣସି କଣ୍ଟ୍ରିକୁ ଯାଇଥାଇପାରେ, ତାହେଲେ ଇଣ୍ଟରପୋଲ ଜରିଆରେ ତାକୁ ଧରିବା ପାଇଁ ଉଦ୍ୟମ କରାଯିବ। ତେଣୁ ଆର ପରିସରଟା ଅନେକ ବ୍ୟାପକ ରଖିଛି। ତେଣୁ ଆଉ ଗୋଟେ କଥା ହେଲା, ଦୀଘା ମଡୁଲରେ ଏପର୍ଯ୍ୟନ୍ତ 100 ଯେଉଁ 10 ଜଣ ପିଲା ସେ ଧରା ପଡ଼ିନାହାନ୍ତି। ସେମାନେ ବି ତ ଡିଲ୍ରେ ସମ୍ପୃକ୍ତ ଥିଲେ, ତାଙ୍କର ସାର୍ଟିଫିକେଟ୍ ନିଆଯାଇଥିଲା ଏବଂ ସେଥିରେ ସେମାନେ ଟଙ୍କା ଆଡ଼ଭାନ୍ସ ମଧ୍ୟ ଦେଇଥିଲେ, କିଛି ଚେକ୍ ମଧ୍ୟ ଦେଇଥିଲେ। ତେଣୁ ସେ ପିଲା ଗଲେ କୁଆଡ଼େ? ସେ ମଡୁଲରେ କେଉଁ କେଉଁମାନେ ଥିଲେ? କେବଳ ଅରବିନ୍ଦ ଦାସ ନଥିଲା, ଆଉ କେଉଁମାନେ ଥିଲେ? ତେଣୁ ଏଇଟା ଗୋଟେ ବିରାଟ ବଡ଼ ସିଣ୍ଡିକେଟ୍, ଯାହାର ଲିଙ୍କ ଆଉଟ୍ ଅଫ୍ ଷ୍ଟେଟ୍ ପର୍ଯ୍ୟନ୍ତ ରଖିଛି। କ୍ରାଇମବ୍ରାଞ୍ଚର ଯେ ଡିଜି ଥିଲେ ବିନୋଦ ମିଶ୍ର, ସେ ସ୍ପଷ୍ଟ ଭାବରେ କହିଥିଲେ ଏମାନେ ପୂର୍ବରୁ ଅନେକ ପରୀକ୍ଷାରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏହାର ବ୍ୟାପକ, ଏହାର ଅର୍ଥ ହେଉଛି ଏଇ ଗୋଟାଏ ପରୀକ୍ଷା ନୁହେଁ, ଅନେକ ପରୀକ୍ଷା କେଳେଙ୍କାରୀରେ ଏମାନେ ଥାଇପାରନ୍ତି ଏବଂ ଏମାନଙ୍କର ଇଣ୍ଟରଷ୍ଟେଟ୍ ଲିଙ୍କ ରଖିଛି। ରାଜ୍ୟ ବାହାରେ ଏମାନଙ୍କର ଆହୁରି କିଛି ଲୋକଙ୍କର ସହିତ ସମ୍ପୃକ୍ତ ଅଛି, ଲିଙ୍କ ଅଛି, ଅନ୍ୟମାନେ କିଛି ଜଡ଼ିତ ଅଛନ୍ତି। ତେଣୁ ଗିରଫଦାରୀ ଆହୁରି ବଢ଼ିପାରେ। ଏଥିରୁ ଇଣ୍ଡିକେଟ୍ କରାଯାଇପାରେ ସିବିଆଇ ତାର ତଦନ୍ତକୁ ଆହୁରି ବ୍ୟାପକ କରିବ,
ବ୍ୟାପକ କରିବ ଏବଂ ପୁରା ଖିଅ ଖୋଜିବାକୁ ଚେଷ୍ଟା କରିବ ସିବିଆଇ, ଏକଥା କୁହାଯାଇପାରେ। ଆଲୋକ, ନଜର ରହିବ ଯେତେବେଳେ ସିବିଆଇ ଏ ତଦନ୍ତ ଭାର ନେବ ଏବଂ ତଦନ୍ତର ପରିସର ଆଗକୁ ବଢ଼ାଇବ, କେଉଁ କେଉଁମାନେ ଆଉ ପୁଣି ରାଡାର ଭିତରକୁ ଆସୁଛନ୍ତି ତା ଉପରେ ବି ନଜର ରହିବ। ଧନ୍ୟବାଦ ଆଲୋକ ଏବଂ ରାକେଶ ଆପଣଙ୍କର ଆଲୋଚନା।